ନମସ୍କାର ମୋର ପ୍ରିୟ ବନ୍ଧୁମାନେ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭଗବାନଙ୍କ ଆଖିରେ ଲୁହ। ଭଗବାନ ହେଉଛନ୍ତି ଭାବ ବିନୋଦିଆ। ଭଗବାନଙ୍କୁ ଯିଏ ପବିତ୍ର ମନ ଏବଂ ପବିତ୍ର ହୃଦୟରେ ଡାକନ୍ତି, ଭଗବାନ ଗୋଲୋକଧାମ ଛାଡ଼ି ଆସନ୍ତି ଆଉ ସେଠାରେ ହିଁ ଭକ୍ତଙ୍କ ଭକ୍ତିପୂର୍ବକ ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଆସନ୍ତୁ ଜାଣିବା ଭଗବାନଙ୍କୁ ନିଜ ଭକ୍ତି ଆଉ ପ୍ରେମରେ ବାନ୍ଧି ରଖିଥିବା ଦୁଇ ଜଣ ଦମ୍ପତିଙ୍କ କାହାଣୀ। ଗୋଟିଏ ଗାଁରେ ଗୋଟିଏ ନିର୍ଦ୍ଧନ ଦମ୍ପତି ରହୁଥିଲେ। ତାଙ୍କର ନାମ ଥିଲା ମାଧବ ଆଉ କାନ୍ତା। ସେଇ ଦୁଇ ଜଣ ବହୁତ ପରିଶ୍ରମୀ ଥିଲେ। ଦିନସାରା କାମ କରି ବହୁତ ସୁନ୍ଦର ସୁନ୍ଦର କପଡ଼ା ତିଆରି କରୁଥିଲେ। କିନ୍ତୁ ତାଙ୍କ କପଡ଼ାର ଠିକ୍ ମୂଲ୍ୟ ତାଙ୍କୁ ମିଳୁନଥିଲା। ହେଲେ ମଧ୍ୟ ତାଙ୍କୁ ଯାହା ମିଳୁଥିଲା ସେଥିରେ ସନ୍ତୁଷ୍ଟ ରହୁଥିଲେ। ମାଧବ ଆଉ କାନ୍ତା ଗୋଟିଏ ଚାଳ ଘରେ ରହି ନିଜର ଜୀବନ ବ୍ୟତୀତ କରୁଥିଲେ। ସେମାନେ ଥିଲେ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ। ସେମାନେ ଥିଲେ ଅତି ଶାନ୍ତ ସ୍ୱଭାବର। ଦିନସାରା ପରିଶ୍ରମ କରିବା ପରେ ସମୟ ମିଳିଲେ ଦୁଇ ଜଣ ଭଗବାନଙ୍କ ଭଜନ କୀର୍ତ୍ତନରେ ସମୟ ବିତାଉଥିଲେ। ସେହି ଦୁଇ ଜଣ ଭଗବାନଙ୍କ ଭଜନରେ ଏପରି ବୁଡ଼ି ଯାଉଥିଲେ ଯେ ସେମାନେ ଭୋକ ଶୋଷ ଭୁଲି ଯାଉଥିଲେ। ମାଧବ ଆଉ କାନ୍ତା ନିଜର ଦୀନ ଅବସ୍ଥା ପାଇଁ କେବେ ମଧ୍ୟ ଭଗବାନଙ୍କୁ ଦୋଷ ଦେଉନଥିଲେ ଆଉ ନିଜ ଜୀବନରେ ପ୍ରସନ୍ନ ରହୁଥିଲେ। କିନ୍ତୁ ଗୋଟିଏ ଦୁଃଖ ତାଙ୍କୁ ସବୁବେଳେ କଷ୍ଟ ଦେଉଥିଲା। ତାଙ୍କର କୌଣସି ସନ୍ତାନ ନଥିଲା। ଏହା ତାଙ୍କୁ ସବୁବେଳେ ଚିନ୍ତାରେ ରଖୁଥିଲା। ହେଲେ ମଧ୍ୟ ସେମାନେ ଭଗବାନଙ୍କ ଭକ୍ତିରେ ମଗ୍ନ ରହୁଥିଲେ। କିନ୍ତୁ ସେମାନେ ନିଜ ସନ୍ତାନହୀନତାକୁ ଭଗବାନଙ୍କର ଲୀଳା ଭାବି ସ୍ୱୀକାର କରିନେଇଥିଲେ ଆଉ ନିଷ୍କାମ ଭାବରେ ଶ୍ରୀକୃଷ୍ଣଙ୍କ ଭକ୍ତିରେ ଲୀନ ରହୁଥିଲେ। ଏମିତିରେ ସମୟ ସହିତ ମାଧବ ଆଉ କାନ୍ତାଙ୍କ ବୟସ ବଢ଼ି ଚାଲିଲା। ଦିନେ କାନ୍ତା ମାଧବକୁ କହିଲେ ଯେ, ସ୍ୱାମୀ, ସନ୍ତାନ ବିନା ଆମର ମୁକ୍ତି ମିଳିବ ନାହିଁ। ଏବେ ଆମର ବୟସ ମଧ୍ୟ ଅଧିକ ହୋଇଗଲାଣି। କେତେବେଳେ ବି ମୃତ୍ୟୁ ଆସିପାରେ। ଆମ ମୃତ୍ୟୁ ପରେ କିଏ ଆମର ଚିତାକୁ ଅଗ୍ନି ଦେବ? କିଏ ଆମର ତର୍ପଣ ଆଦି କାର୍ଯ୍ୟ କରିବ? କିପରି ଆମର ମୁକ୍ତି ହେବ? ଏହା ଶୁଣି ମାଧବ କହିଲେ ଯେ, କାନ୍ତା, ତୁମେ କାହିଁକି ଚିନ୍ତା କରୁଛ? ଭଗବାନ ଅଛନ୍ତି, ସେହି ଆମ କଥା ବୁଝିବେ। ମାଧବ କାନ୍ତାକୁ ତ ଏହି କଥା କହିଦେଲେ, କିନ୍ତୁ ତାଙ୍କ ମନ ଚିନ୍ତାରେ ବୁଡ଼ିଗଲା। ସେହି ସମୟରେ ମାଧବଙ୍କ ମନରେ ଗୋଟିଏ ବିଚାର ଆସିଲା। ତାପରେ ମାଧବ ବାହାରକୁ ଯାଇ ଶ୍ରୀକୃଷ୍ଣଙ୍କ ବାଳକ ରୂପର ଗୋଟିଏ ମୂର୍ତ୍ତି ଆଣି ଆସିଲେ। ଘରେ ଆସି ମାଧବ କାନ୍ତାକୁ କହିଲେ ଯେ, କାନ୍ତା, ଏବେ ତୁମକୁ କୌଣସି ଚିନ୍ତା କରିବା ଦରକାର ନାହିଁ। ଆଜିଠାରୁ ଏହି ବାଳଗୋପାଳ ହେଉଛି ଆମର ପୁତ୍ର। ଯଦି ଆମେ ସନ୍ତାନହୀନ, ତାହା କେବଳ ପ୍ରଭୁଙ୍କ ଇଚ୍ଛା ଯୋଗୁଁ। ଆମେ ଏହି ଶ୍ରୀକୃଷ୍ଣ ମୂର୍ତ୍ତିକୁ ପୁତ୍ର ପରି ସ୍ନେହ କରିବା ଆଉ ପରେ ଆମ ବୃଦ୍ଧ ଅବସ୍ଥାରେ ଏ ଆମର ସବୁ ଦାୟିତ୍ୱ ନେବେ। ମାଧବଙ୍କ କଥା ଶୁଣି କାନ୍ତା ବହୁତ ଖୁସି ହୋଇଗଲେ ଆଉ ବାଳଗୋପାଳକୁ ନେଇ ନିଜ ହୃଦୟରେ ଲଗାଇ କହିଲେ ଯେ, ସ୍ୱାମୀ, ତୁମେ ଠିକ୍ କହିଛ, ଏ ହିଁ ଆମର ଲାଲା। ତାପରେ ପତି ପତ୍ନୀ ନିଜ ଘର ସଫା କରି ଗୋଟିଏ କୋଣରେ ବାଳଗୋପାଳଙ୍କୁ ସ୍ଥାପନ କରିଥିଲେ। ସେଇଦିନଠାରୁ କାନ୍ତାଙ୍କର ଗୋଟିଏ ନିୟମ ହୋଇଗଲା। ପ୍ରତିଦିନ କାନ୍ତା ବାଳଗୋପାଳଙ୍କୁ ସ୍ନାନ କରାଇ ଦେଉଥିଲେ ଆଉ ନୂତନ ବସ୍ତ୍ର ପିନ୍ଧାଇ ଦେଉଥିଲେ। କାନ୍ତା ବାଳଗୋପାଳଙ୍କୁ ନିଜ ପୁତ୍ର ପରି ସ୍ନେହ କରି କଥା କହୁଥିଲେ ଆଉ ବାଳଗୋପାଳଙ୍କ ଆଗରେ ବସି କୀର୍ତ୍ତନ କରୁଥିଲେ ଆଉ ପରେ ସେହିଠାରେ ହିଁ ଶୋଇପଡ଼ୁଥିଲେ। ମାଧବ ଆଉ କାନ୍ତା ନିଜ ହାତରେ ବାଳଗୋପାଳଙ୍କ ପାଇଁ ସୁନ୍ଦର ବସ୍ତ୍ର ତିଆରି କରି ପିନ୍ଧାଇ ଦେଉଥିଲେ, ଖାଦ୍ୟ ଖୁଆଇ ଦେଉଥିଲେ, ଝୁଲାରେ ଝୁଲାଉଥିଲେ। ଏହିସବୁ କରିବାରେ ସେହି ଦମ୍ପତିକୁ ବହୁତ ଆନନ୍ଦ ମିଳୁଥିଲା। ଧୀରେ ଧୀରେ ସେହି ଦମ୍ପତି ବାଳଗୋପାଳଙ୍କୁ ନିଜର ସନ୍ତାନ ପରି ପ୍ରେମ କରିବାକୁ ଲାଗିଲେ। ବାଳଗୋପାଳ ତାଙ୍କ ପରିବାରର ଜଣେ ସଦସ୍ୟ ହୋଇଗଲେ। କାନ୍ତାଙ୍କ ନିୟମ ଥିଲା କି ସେ ସବୁଦିନେ ପ୍ରଥମେ ନିଜ ହାତରେ ଲାଲାଙ୍କୁ ଭୋଜନ କରାଇଦେବେ। ଲାଲାଙ୍କୁ ଭୋଜନ କରାଇବା ସମୟରେ କାନ୍ତାକୁ ଏପରି ପ୍ରତୀତ ହେଉଥିଲା କି ସତେ ଯେପରି ନିଜର ପୁତ୍ରକୁ ଭୋଜନ କରାଉଛନ୍ତି। ସେହି ଦୁଇ ଜଣ ଦମ୍ପତିଙ୍କ ନିଶ୍ଚଳ ପ୍ରେମକୁ ଦେଖି କରୁଣା ନିଧାନ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଆଉ ଅଦୃଶ୍ୟ ରୂପରେ ଆସି ସ୍ୱୟଂ ଭୋଜନ କରିବା ଆରମ୍ଭ କରିଦେଲେ। କାନ୍ତା ଯେତେବେଳେ ବାଳଗୋପାଳଙ୍କୁ ପ୍ରେମରେ ଭୋଜନ କରାଉଥିଲେ, ଭଗବାନଙ୍କୁ ଲାଗୁଥିଲା ସତେ ଯେପରି ସେ ନିଜ ମାଆଙ୍କ ହାତରୁ ଭୋଜନ କରୁଛନ୍ତି ବୋଲି। ଭଗବାନଙ୍କୁ କାନ୍ତାଙ୍କ ହାତରୁ ମିଳୁଥିବା ଖାଦ୍ୟରୁ ମାଆଙ୍କ ପ୍ରେମ ପ୍ରାପ୍ତ ହେଉଥିଲା। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ମାଆଙ୍କ ସେହି ପ୍ରେମରେ ବଶୀଭୂତ ହୋଇଗଲେ। କିନ୍ତୁ କାନ୍ତା କେବେ ମଧ୍ୟ ଜାଣିପାରୁନଥିଲେ ଯେ ସ୍ୱୟଂ ବାଳଗୋପାଳ ତାଙ୍କ ହାତରୁ ଭୋଜନ କରନ୍ତି ବୋଲି। ଏମିତିରେ ଆଉ କିଛି ଦିନ ବିତିଗଲା। ଗୋଟିଏ ଦିନ କାମ ଅଧିକ ଥିବାରୁ କାନ୍ତା ବାଳଗୋପାଳଙ୍କୁ ଭୋଜନ କରାଇବା ଭୁଲିଗଲେ। ଗରମ ସମୟ ଥିଲା।
ପୁରା ଦ୍ୱିପହରେ ସେଇ ଦମ୍ପତି କ୍ଳାନ୍ତ ଅବସ୍ଥାରେ ଘରକୁ ଫେରି କିଛି ନ ଖାଇ ଶୋଇପଡ଼ିଥିଲେ। ମାଧବ ଆଉ କାନ୍ତା ଶୋଇବାର କିଛି ସମୟ ପରେ ଗୋଟିଏ ଶବ୍ଦ ଆସିଲା, "ବାବା, ମା, ମୋତେ ଭୋକ ଲାଗୁଛି।" ଏହା ଶୁଣି ଦମ୍ପତି ଜଣକ ଶୀଘ୍ର ଉଠିପଡ଼ି ଚାରିଆଡ଼େ ଦେଖିବାକୁ ଲାଗିଲେ। ସେହି ଦୁଇ ଜଣଙ୍କ ମନରେ ଗୋଟିଏ କଥା ଆସୁଥିଲା, କେଉଁଠୁ ଏ ଶବ୍ଦ ଆସୁଛି? ତାପରେ ମାଧବ ଆଉ କାନ୍ତାଙ୍କୁ ଲାଲାର କଥା ମନେ ପଡ଼ିଗଲା। ମନେ ପଡ଼ିଗଲା ଯେ ଆଜି ସେମାନେ ଲାଲାଙ୍କୁ ଭୋଜନ କରାଇ ନାହାନ୍ତି ବୋଲି। ମାଧବ ଆଉ କାନ୍ତା ସେଠାରୁ ଶୀଘ୍ର ଯାଇ ଲାଲାଙ୍କ ପାଖକୁ ଆସି ଦେଖିଲେ ଯେ ବାଳଗୋପାଳଙ୍କ ମୁହଁ ଝାଉଁଳି ପଡ଼ିଛି ବୋଲି। ଏହି ଦୃଶ୍ୟ ଦେଖି ସେହି ଦମ୍ପତି ଜଣକ ବାଳଗୋପାଳଙ୍କ ପାଦ ତଳେ ପଡ଼ିଗଲେ। ସେହି ଦୁଇ ଜଣଙ୍କ ଆଖିରୁ ଲୁହ ଧାର ଧାର ବହୁଥିଲା। ତାପରେ କାନ୍ତା ଶୀଘ୍ର ଯାଇ ଲାଲାଙ୍କ ଭୋଜନ ଆଣିଲେ ଆଉ ବାଳଗୋପାଳଙ୍କୁ ନିଜ କୋଳରେ ବସାଇ ଭୋଜନ କରାଇଲେ। ସେହି ଦମ୍ପତି କାନ୍ଦି କାନ୍ଦି ବାଳଗୋପାଳଙ୍କୁ ଭୋଜନ କରାଉଥିବା ବେଳେ ବାରମ୍ବାର ନିଜ ଦ୍ୱାରା ହୋଇଥିବା ଅପରାଧ ପାଇଁ କ୍ଷମା ମାଗୁଥିଲେ। ଏପରି ପ୍ରଗାଢ଼ ପ୍ରେମକୁ ଦେଖି ଅନ୍ତର୍ଯାମୀ ଭଗବାନ ବିଷ୍ଣୁ ଅତ୍ୟନ୍ତ ଦ୍ରବିତ ହୋଇଗଲେ ଆଉ ସାକ୍ଷାତ ରୂପରେ ମାଧବ ଆଉ କାନ୍ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ଭଗବାନ ନିଜ ହାତରେ କାନ୍ଦୁଥିବା ନିଜ ମାତା ପିତାଙ୍କ ଲୁହ ପୋଛି କହିଲେ ଯେ, ହେ ମୋର ପ୍ରିୟ ଭକ୍ତ, ମୁଁ ତୁମର ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ହେଲି। ତୁମର ଯାହା ବର ମାଗିବାର ଅଛି ମାଗ, ମୁଁ ତୁମର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ କରିବି। ଏହା ଶୁଣି ସେଇ ଦମ୍ପତି ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କ ଚରଣରେ ପଡ଼ିଯାଇ କହିଲେ, ହେ ଦୟାନିଧାନ, ଆପଣ ଆମ ଉପରେ ପ୍ରସନ୍ନ ହୋଇ ସ୍ୱୟଂ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ବୋଲି ଆମକୁ ବିଶ୍ୱାସ ହେଉନାହିଁ। ଆମର ଜୀବନ ଧନ୍ୟ ହୋଇଗଲା। ଏଥିରୁ ଅଧିକ ଆଉ ଆମର କ'ଣ ଦରକାର? ଏହାଠାରୁ ଅନ୍ୟ କୌଣସି ବସ୍ତୁର କିଛି ମହତ୍ତ୍ୱ ନାହିଁ। ଆପଣଙ୍କ କୃପା ଆମ ଉପରେ ଏହିପରି ରହିଥାଉ, ଆମେ କେବଳ ଏତିକି ଚାହୁଁଛୁ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ ଯେ ଯଦି ତୁମେ ଇଚ୍ଛା କରିବ, ମୁଁ ତୁମର ଜୀବନର ସନ୍ତାନ ଅଭାବକୁ ସମାପ୍ତ କରି ତୁମକୁ ଗୋଟିଏ ସୁନ୍ଦର ସନ୍ତାନ ପ୍ରଦାନ କରିବି। ଏହି କଥା ଶୁଣି ମାଧବ ଆଉ କାନ୍ତା ବ୍ୟାକୁଳ ହୋଇ କହିଲେ ଯେ ହେ ଭଗବାନ, ଆମକୁ କୌଣସି ସନ୍ତାନ ଦରକାର ନାହିଁ। ଏହା ଶୁଣି ଭଗବାନ କହିଲେ ଯେ କିନ୍ତୁ କାହିଁକି? କ'ଣ ତୁମେ ନିଜର ଜୀବନରେ ସନ୍ତାନ ଅଭାବକୁ ଦୂର କରିବାକୁ ମୋତେ ଘରକୁ ଆଣିନଥିଲ? ଏ କଥା ଶୁଣି ଦମ୍ପତି ଜଣକ କହିଲେ ଯେ ହେ ପ୍ରଭୁ, ଆମକୁ ଭୟ ଯେ ଯଦି ଆମକୁ ସନ୍ତାନ ପ୍ରାପ୍ତି ହୋଇଗଲା, ତାହେଲେ ଆମର ମୋହ ସେହି ସନ୍ତାନ ପ୍ରତି ବଢ଼ିଯିବ ଆଉ ଆମେ କେବେ ହେଲେ ଆପଣଙ୍କ ସେବା କରିପାରିବୁ ନାହିଁ। ମାଧବ ଆଉ କାନ୍ତାଙ୍କ ସେଇ ଭକ୍ତି ଆଉ ପ୍ରେମରେ ଭରା ଉତ୍ତର ଶୁଣି କରୁଣା ନିଧାନ ଭଗବାନ କରୁଣାରେ ଭରି ଉଠିଲେ। ସେଇ ଦମ୍ପତିଙ୍କ ବିଚାର ଶୁଣି ସ୍ୱୟଂ ଭଗବାନଙ୍କ ଆଖିରୁ ଅଶ୍ରୁ ଝରି ପଡ଼ିଲା। ତାପରେ ଶ୍ରୀକୃଷ୍ଣ କହିଲେ ଯେ ହେ ମା, ବାବା, ମୁଁ ତ ଏଠାକୁ ଆସିଥିଲି ଆପଣଙ୍କ ଋଣ ଶୁଝିବା ପାଇଁ, କିନ୍ତୁ ଆପଣ ତ ସବୁଦିନ ପାଇଁ ମୋତେ ଋଣୀ କରି ରଖିଦେଲ। ମୁଁ ଆପଣଙ୍କ ପ୍ରେମର ଏହି ଋଣ ମଧ୍ୟ କେବେ ଶୁଝିପାରିବି ନାହିଁ। ମୁଁ ସବୁଦିନ ପାଇଁ ତୁମ ଦୁଇ ଜଣଙ୍କ ଋଣୀ ହୋଇ ରହିବି। ମୁଁ ତୁମର ପ୍ରେମରେ ଅତ୍ୟନ୍ତ ପ୍ରସନ୍ନ ହେଲି। ତୁମେ ତୁମର ନିର୍ମଳ ପ୍ରେମରେ ମୋତେ ନିଜର ବନ୍ଧନରେ ବାନ୍ଧିଦେଲ। ମୁଁ ତୁମକୁ ବଚନ ଦେଉଛି ଯେ ମୁଁ ତୁମକୁ କେବେ ହେଲେ ମଧ୍ୟ ସନ୍ତାନହୀନ ଅନୁଭବ ହେବାକୁ ଦେବି ନାହିଁ। ତୁମେ ତ ଜାଣିଛ, ମୋର ବଚନ କେବେ ବି ଅସତ୍ୟ ହୁଏ ନାହିଁ। ଏହା କହି ଭକ୍ତବତ୍ସଳ ଭଗବାନ ବାଳଗୋପାଳର ମୂର୍ତ୍ତିରେ ବିଲୀନ ହୋଇଗଲେ। ସେହିଦିନଠାରୁ ମାଧବ ଆଉ କାନ୍ତାଙ୍କ ଜୀବନ ପୁରା ବଦଳିଗଲା। ସେହି ଦମ୍ପତି ନିଜ କାମ ଛାଡ଼ିଦେଲେ ଆଉ ସାରା ଦିନ ବାଳଗୋପାଳଙ୍କର ଭଜନ କୀର୍ତ୍ତନରେ ଆଉ ସେବାରେ ସମୟ ବ୍ୟତୀତ କରିବାକୁ ଲାଗିଲେ। ସେଇ ଦୁଇ ଜଣଙ୍କୁ ନା ଭୋକ ଲାଗୁଥିଲା ନା ଶୋଷ। ସେମାନେ ନିଜର ସବୁ ପ୍ରକାର ଇଚ୍ଛାକୁ ପୂର୍ଣ୍ଣ ରୂପରେ ତ୍ୟାଗ କରିଦେଲେ। ମାଧବ ଆଉ କାନ୍ତା ଯଦି କେବେ କୌଣସି କାର୍ଯ୍ୟ କରୁଥିଲେ, ତାହା କେବଳ ବାଳଗୋପାଳଙ୍କ ପାଇଁ ସୁନ୍ଦର ସୁନ୍ଦର ବସ୍ତ୍ର ତିଆରି କରିବା ଥିଲା। ସେହି ଦମ୍ପତିକୁ ଯଦି କେବେ ହେଲେ ଦୁଃଖ ଆସେ, ସେତେବେଳେ ବାଳଗୋପାଳ ହିଁ ବାଳକ ରୂପରେ ଉପସ୍ଥିତ ହୋଇଯାଆନ୍ତି ଆଉ ସେହି ଦମ୍ପତିଙ୍କ ସବୁ କାର୍ଯ୍ୟ ପୂର୍ଣ୍ଣ କରିଦିଅନ୍ତି। ସେହି ଦମ୍ପତି ଆଉ ବାଳକ ଗାଁରେ ଚର୍ଚ୍ଚାର ବିଷୟ ହୋଇଗଲେ। କିନ୍ତୁ ଗାଁ ଲୋକମାନେ କେହି ଜାଣିପାରୁନଥିଲେ ଯେ ସେହି ବାଳକ କିଏ, କେଉଁଠୁ ଆସୁଛନ୍ତି ଆଉ କେଉଁଆଡ଼େ ପଳାଇ ଯାଉଛନ୍ତି ବୋଲି। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଆଉ ସେହି ଦମ୍ପତି ନିଜ ବୃଦ୍ଧ ଅବସ୍ଥାରେ ପହଞ୍ଚିଗଲେ। କିନ୍ତୁ ତାଙ୍କ ଉପରେ ଭଗବାନଙ୍କ କୃପା ରହିଥିଲା। ଦେଖୁ ଦେଖୁ ତାଙ୍କର ପୂର୍ଣ୍ଣ ହେବାର ସମୟ ଆସିଗଲା। ଗୋଟିଏ ଦିନ ମାଧବ ଆଉ କାନ୍ତା ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଆଉ ଭଗବାନ ତାଙ୍କ ସମ୍ମୁଖରେ ପ୍ରକଟ ହୋଇ ସେହି ଦମ୍ପତିଙ୍କ ଇଚ୍ଛା କ'ଣ ପଚାରିଥିଲେ।
ସେହି ଭକ୍ତ ଦମ୍ପତି ଭଗବାନଙ୍କ ଚରଣରେ ପ୍ରଣାମ କରି କହିଥିଲେ ଯେ, ପ୍ରଭୁ, ଆମର ସମ୍ପୂର୍ଣ୍ଣ ଜୀବନରେ ଆମେ କେବେ କିଛି ମାଗିନାହୁଁ, କିନ୍ତୁ ଏବେ ଜୀବନର ଶେଷ ସମୟ ଆସିଗଲାଣି, ଏଥିପାଇଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛୁ। ଏହା ଶୁଣି ଭଗବାନ କହିଲେ ଯେ, ତୁମର ଯାହା ଇଚ୍ଛା ତାହା ନିଃସଙ୍କୋଚରେ କୁହ, ମୁଁ ତାହା ନିଶ୍ଚୟ ପୂର୍ଣ୍ଣ କରିବି। ବାଳଗୋପାଳଙ୍କ ଅଗାଧ ପ୍ରେମରେ ବୁଡ଼ି ଯାଇଥିବା ଦମ୍ପତି କହିଲେ ଯେ, ହେ ପ୍ରଭୁ, ଆମେ ଆମର ପୁତ୍ର ରୂପରେ ଆପଣଙ୍କୁ ଦେଖିଛୁ, ଆପଣ ମଧ୍ୟ ଆମକୁ ପୁତ୍ର ପରି ସେବା କରିଛ। ଏବେ ଆମର ମୃତ୍ୟୁ ସମୟ ଆସିଗଲାଣି। ଦୀନବନ୍ଧୁ, ଆମର ଏତିକି ଇଚ୍ଛା କି ଆମ ଦୁଇ ଜଣଙ୍କ ପ୍ରାଣ ଗୋଟିଏ ସାଙ୍ଗରେ ଯାଉ। ହେ ଦୟାନିଧାନ, ହେ ପରମେଶ୍ୱର, ଆମକୁ ଆପଣ ମୁକ୍ତି ପ୍ରଦାନ କରନ୍ତୁ। ଶ୍ରୀକୃଷ୍ଣ ତାଙ୍କ ଭକ୍ତ ଦମ୍ପତିଙ୍କ ଇଚ୍ଛା ପୂର୍ଣ୍ଣ କରିବାର ବଚନ ଦେଇ ପୁଣି ବାଳଗୋପାଳ ବିଗ୍ରହରେ ବିଲୀନ ହୋଇଗଲେ। ଶେଷରେ ସେହିଦିନ ଆସି ପହଞ୍ଚିଲା ଯେତେବେଳେ ପ୍ରତ୍ୟେକ ଜୀବମାନଙ୍କୁ ନିଜ ଶରୀର ଛାଡ଼ିବାକୁ ପଡ଼ିଥାଏ। ସେହି ବୃଦ୍ଧ ଦମ୍ପତି ତ ଗାଁ ସାରା ଚର୍ଚ୍ଚାରେ ଥିଲେ। ସେଥିପାଇଁ ଗାଁ ଲୋକମାନେ ତାଙ୍କ ଘରକୁ ଭଲମନ୍ଦ ବୁଝିବା ପାଇଁ ଆସିଲେ। କିନ୍ତୁ ସେହିକ୍ଷଣି ଚମତ୍କାର ହେଲା। ହଠାତ୍ ସେହି ବୃଦ୍ଧ ଦମ୍ପତିଙ୍କ ଚାଳ ଘରରୁ ଗୋଟିଏ ପ୍ରଖର ଆଲୋକ ପ୍ରକାଶିତ ହୋଇ ଉଠିଲା। ସେଠାରେ ଉପସ୍ଥିତ ସମସ୍ତଙ୍କ ଆଖି ବନ୍ଦ ହୋଇଗଲା, ଆଉ କାହାକୁ କିଛି ଦେଖାଗଲା ନାହିଁ। ସେହି ସମୟରେ ଶ୍ରୀକୃଷ୍ଣ ନିଜ ଦିବ୍ୟ ଚତୁର୍ଭୁଜ ରୂପରେ ପ୍ରକଟ ହେଲେ। ତାଙ୍କର ଅପ୍ରତିମ ଶୋଭା ସମଗ୍ର ସୃଷ୍ଟିକୁ ଆଲୋକିତ କରି ଉଠିଲା ଆଉ ଚତୁର୍ଦିଗରେ ଦିବ୍ୟ ସୁଗନ୍ଧ ଭରିଗଲା। ପ୍ରଭୁଙ୍କ ଦିବ୍ୟ ରୂପ ଦେଖି ସେହି ବୃଦ୍ଧ ଦମ୍ପତି ଅତ୍ୟନ୍ତ ଆନନ୍ଦିତ ଆଉ ମନ୍ତ୍ରମୁଗ୍ଧ ହୋଇଗଲେ। ନିଜର ଦିବ୍ୟ ଦର୍ଶନରେ ମାଧବ ଆଉ କାନ୍ତାଙ୍କୁ ତୃପ୍ତ କରିବା ପରେ କରୁଣାମୟ ନୀଳାଧାରୀ ସମସ୍ତ ସୃଷ୍ଟିର ପାଳନକର୍ତ୍ତା ଶ୍ରୀକୃଷ୍ଣ ସେହିଠାରେ ଭୂମିରେ ବସି ପଡ଼ିଲେ। ତାପରେ ଭଗବାନ ନିଜର ସେହି ଭକ୍ତ ଦମ୍ପତିଙ୍କ ମୁଣ୍ଡକୁ ନିଜ କୋଳରେ ରଖି ତାଙ୍କର ମଥା ଉପରେ ପ୍ରେମପୂର୍ବକ ହାତ ରଖିଥିଲେ। ତାପରେ ମାଧବ ଆଉ କାନ୍ତାଙ୍କ ପ୍ରାଣ ଶ୍ରୀକୃଷ୍ଣଙ୍କ ଶରୀରରେ ବିଲୀନ ହୋଇଗଲା ଆଉ ଭୂତରେ ତିଆରି ତାଙ୍କ ଶରୀର ପଞ୍ଚଭୂତରେ ବିଲୀନ ହୋଇଗଲା। କିଛି ସମୟ ପରେ ଯେତେବେଳେ ସେହି ଦିବ୍ୟ ପ୍ରକାଶ ବନ୍ଦ ହୋଇଗଲା, ସେଠାରେ ଗ୍ରାମବାସୀମାନଙ୍କୁ ମାଧବ କି କାନ୍ତା କେଉଁଠାରେ ମଧ୍ୟ ଦେଖାଯାଉନଥିଲେ। ସେହି ବାଳଗୋପାଳ ମୂର୍ତ୍ତି ମଧ୍ୟ ସେଠାରେ ନଥିଲା। ସେଠାରେ କେବଳ କିଛି ଫୁଲ ପଡ଼ିଥିଲା ଆଉ ଦିବ୍ୟ ସୁଗନ୍ଧ ବାତାବରଣର ଚାରିଆଡ଼େ ଥିଲା। ସମସ୍ତ ଗ୍ରାମବାସୀମାନେ ବିସ୍ମିତ ହୋଇଗଲେ ଆଉ ଶ୍ରଦ୍ଧାରେ ସେଇ ଭୂମିକୁ ପ୍ରଣାମ କରିବାକୁ ଲାଗିଲେ। ଗ୍ରାମବାସୀମାନେ ସେଇ ଫୁଲକୁ ନେଇ ମୁଣ୍ଡରେ ଲଗାଇଲେ ଆଉ ପରେ ତାହାକୁ ଗଙ୍ଗାରେ ବିସର୍ଜନ କରିବାକୁ ନେଲେ। ପ୍ରକୃତ ଭକ୍ତ ସିଏ, ଯିଏ ଗୋଟିଏ କ୍ଷଣ ପାଇଁ ମଧ୍ୟ ଭକ୍ତିରେ ବିମୁଖ ହୁଅନ୍ତି ନାହିଁ। ଅର୍ଥାତ ଯାହାଙ୍କ ଚିତ୍ତ ଈଶ୍ୱରଙ୍କ ପାଦ ତଳେ ସ୍ଥିର ହୋଇ ରହିଥାଏ, ସେ ହିଁ ପ୍ରକୃତ ଭକ୍ତ ହୋଇଥାଏ। ସରଳ ଶବ୍ଦରେ କହିଲେ, ଭକ୍ତିର ଅନ୍ତିମ ଚରଣ ଅନୁଭବ କରିବାକୁ ହିଁ ଭକ୍ତ କୁହାଯାଏ। ଏହା ଥିଲା ଭଗବାନଙ୍କ ଆଖିର ଲୁହର କାହାଣୀ। ଜୟ ଶ୍ରୀକୃଷ୍ଣ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।